କଟକ ପୁଲିସ ଏକ ବାଇକ୍ ଚୋରି ରାକେଟ୍ ଠାବ କରି 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 5ଟି ଗାଡ଼ି ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ଥିବାବେଳେ ଆଠଗଡ଼ ଅଞ୍ଚଳର ଜଣେ ଚୋରା ଗାଡ଼ି ବ୍ୟବସାୟୀ ଅଛନ୍ତି। ଦୁଇ ନାବାଳକ କଟକରୁ ଗାଡ଼ି ଚୋରି କରି ଏହାକୁ ସମ୍ପୃକ୍ତ ବ୍ୟବସାୟୀ ଦେଉଥିଲେ। ପୁଲିସ ଜବତ ଗାଡ଼ିକୁ ଗାଡ଼ି ମାଲିକମାନଙ୍କୁ ଫେରାଇଛି। ହିନ୍ଦୋଳ ବାଲିମି ଥାନା କଡ଼ଲା ଗାଁରେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବାରମ୍ବାର ଜନ୍ତୁ ଶିକାର ହେଉଥିବା ଅଭିଯୋଗ ଦର୍ଶାଇ ରାତିରେ ବିଦ୍ୟୁତ କାଟ କରୁଥିବାରୁ କର୍ମଚାରୀମାନଙ୍କୁ ଲୋକେ ଅଟକ ରଖିଥିଲେ। ଖବର ପାଇ ବାଲିମି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପରେ ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କରିଛି ପୋଲିସ। ଓଡ଼ିଶା କୁସ୍ତି ସଂଘ ଆନୁକୂଲ୍ୟରେ କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସଠାରେ ପ୍ରଥମ ରାଜ୍ୟ ସିନିୟର ବିଚ୍ କୁସ୍ତି ଚାମ୍ପିୟନସିପ୍ ଆୟୋଜିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର 60ରୁ ଅଧିକ ପୁରୁଷ ଓ ମହିଳା ଖେଳାଳି ଯୋଗ ଦେଇଥିବା ବେଳେ ଅଗଷ୍ଟ 29ରୁ ତାମିଲନାଡୁରେ ହେବାକୁ ଥିବା ସର୍ବଭାରତୀୟ ବିଚ୍ କୁସ୍ତି ପାଇଁ ଏଥିରୁ ଟିମ୍ ଚୟନ କରାଯିବ। ମହିଳାଙ୍କ ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ପଳାଇ ଗ୍ରାମରେ। ତେବେ ଗ୍ରାମର ରୀତାଞ୍ଜଳି ସାମଲଙ୍କ ଘରୁ ବିଳମ୍ବିତ ରାତିରେ ଏସବୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୁନା ଅଳଙ୍କାର ଓ ପାଖାପାଖି ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଗାଇଡ୍ସ ସଂଗଠନର ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ପରିଷଦର ସଭ୍ୟମାନଙ୍କର ଚୟନ କରାଯାଇଛି। ଏଥିରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ରାଜ୍ୟ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ଡକ୍ଟର କାଳୀପ୍ରସାଦ ମିଶ୍ର ନବମ ଥର ପାଇଁ ରାଜ୍ୟ ମୁଖ୍ୟ କମିଶନର ଭାବେ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡକ୍ଟର କାଳୀପ୍ରସାଦ ମିଶ୍ର ଯୋଗଦେଇ ବିଗତ ଦିନରେ ରାଜ୍ୟ ସଂସ୍ଥାର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିଥିବାରୁ ସଦସ୍ୟମାନଙ୍କର ସକ୍ରିୟ ସହଯୋଗକୁ ପ୍ରଶଂସା କରିଛନ୍ତି। ଏହାପରେ ଗତବର୍ଷର ଆୟ ବ୍ୟୟର ଅଟକଳ ପରିଷଦ ଦ୍ୱାରା ଅନୁମୋଦନ ଲାଭ କରିଥିଲା। କନେରା ଢେଙ୍କାନାଳରେ ଓକିଲ ପୋଲିସ ବିବାଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋର୍ଟ ବର୍ଜନ କରିଛି ଢେଙ୍କାନାଳ ଓକିଲ ସଂଘ। ତା ସହିତ ସିଏସ୍ଆଇ କୋର୍ଟକୁ ତାଲା ପକାଇ ରଖାଯାଇଛି। ଢେଙ୍କାନାଳ ଟାଉନ ଥାନା ଅଧିକାରିଣୀ ନମିତା ନାୟକଙ୍କ ବଦଳି ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା, ଓକିଲଙ୍କ ବିରୋଧରେ କରାଯାଇଥିବା ମାମଲା ପ୍ରତ୍ୟାହାର ଆଦି ଦାବିରେ ଏହି ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ସୋରରେ ଜଣେ ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଗତ 4 ତାରିଖ ଦିନ ଢେଙ୍କାନାଳ ଓକିଲ ସଂଘ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ଉଦ୍ଦେଶ୍ୟରେ ରାଲି କରି ଆସିଥିଲେ। ଜିଲ୍ଲାପାଳ ଅଫିସ ମୁଖ୍ୟ ଫାଟକ ବନ୍ଦ ଥିବାରୁ ଧସେଇ ପଶିଥିଲେ ଓକିଲ। ପରେ ଢେଙ୍କାନାଳ ଟାଉନ ଥାନା ଅଧିକାରିଣୀଙ୍କ ପକ୍ଷରୁ ଓକିଲ ସଂଘ ସଭାପତି ଅନ୍ୟାନ୍ୟ ସଦସ୍ୟଙ୍କ ନାଁରେ ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ଗାଳିଗୁଲଜ ଆଦି କରିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇଥିଲା। ଦୀର୍ଘଦିନ ଧରି ନବରଙ୍ଗପୁର ଜିଲ୍ଲାରେ ରାସାୟନିକ ସାରର ଅଭାବ ଲାଗି ରହିଥିବା ବେଳେ ସାର ଯୋଗାଇ ଦେବା ଦାବିରେ ରାଜରାସ୍ତାରେ ଚାଷୀ। ଆଜି ପୁଣି ରାସ୍ତା ଅବରୋଧ କରିଥିଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଡାବୁଗାଁ କୃଷକ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିବା ବେଳେ ଚାଷୀଙ୍କ ସପକ୍ଷରେ ରାସ୍ତାରେ ବସିଥିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ। ନୀଳଗିରି ରେଞ୍ଜରେ ବିଭିନ୍ନ ଅଞ୍ଚଳରେ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ରେମୁଣା ତହସିଲ ଅଧୀନ ପଦମପୁର ଅଞ୍ଚଳରେ ଏକ ବେଆଇନ ଭାବେ ଚାଲିଥିବା କରତକଳ ଉପରେ 4ଟି ବନ ବିଭାଗର କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। 5 ଲକ୍ଷରୁ ଅଧିକ ଟଙ୍କାର ଦାମୀ କାଠ ସମେତ 2 ଲକ୍ଷରୁ ଅଧିକ ଟଙ୍କାର ଯନ୍ତ୍ରାଂଶ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ କରତକଳର କର୍ମଚାରୀ ଫେରାର ହୋଇଯାଇଥିଲେ। ପାରାଦୀପ ବନ୍ଦର ନଗରୀରେ ଥିବା ଶିଳ୍ପାନୁଷ୍ଠାନମାନେ ସେମାନଙ୍କ ଶ୍ରମିକମାନଙ୍କୁ ଟୀକାକରଣ କରିବାର ନିଜସ୍ୱ ବ୍ୟବସ୍ଥା କରିବାକୁ ଦାବି କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପାରାଦୀପ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ। ପାରାଦୀପରେ 16ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ କାରଖାନାରେ ହଜାର ହଜାର ଲୋକ କାମ କରୁଥିବା ବେଳେ ଟୀକା ନେବାରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କୋଭିଡ ଟୀକା ନେଇ ଆସିବା ବେଳେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଉଛନ୍ତି ନିମଗୁର ପଞ୍ଚାୟତ ମାଠିଆପଡ଼ା ଗାଁର 35 ବର୍ଷୀୟ ବିନୋଦିନ ସାଗର। ସେ ଟୀକା ନେଇ ବଜାର କରି ଘରକୁ ଯାଇଥିଲେ, ହେଲେ ସେ ଘରକୁ ଫେରି ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ମେଡିକାଲ ନେବା ବାଟରେ ମୃତ୍ୟୁ ଘଟିଥିଲା। ସେ ପୂର୍ବରୁ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ନିଜର 78ତମ ଜନ୍ମଦିବସ ପାଳିଛନ୍ତି। ପୁରୁଣା ଭୁବନେଶ୍ୱରରେ ନିଜ ବାସଭବନରେ ଶୁଭେଚ୍ଛୁ ଓ ଦଳୀୟ କର୍ମୀଙ୍କ ଗହଣରେ ପାଳନ କରିଛନ୍ତି ଜନ୍ମଦିନ। ରାଜ୍ୟରେ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ଆଜି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ନିର୍ବାଚନ ନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ। ସୀମା ନିର୍ଦ୍ଧାରଣ ସମ୍ପର୍କରେ ଅବଗତ କରାଯିବା ନେଇ କହିଛନ୍ତି ମନ୍ତ୍ରୀ। ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ନେଇ ସରକାର ପ୍ରସ୍ତୁତ ଥିବା କହିଛନ୍ତି ପ୍ରତାପ ଜେନା।
ରାଜଧାନୀରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ସାଲିଆ ସାହିରୁ 95 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଲେଡି ବ୍ରାଉନ୍ ସୁଗାର ବେପାରୀ ନର୍ମଦା ସାହୁକୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗିରଫ ପରେ ମହିଳାଙ୍କ ବିସ୍ଫୋରକ ବୟାନ। ଧାର ଟଙ୍କା ବାକି ସୁଝିବାକୁ କରୁଥିଲେ ବ୍ରାଉନ୍ ସୁଗାର କାରବାର। ମହିଳାଙ୍କ ଘର ହେଉଛି ଗଞ୍ଜାମ ମାମୁଣ୍ଡିଆ। 2 ବର୍ଷ ହେଲା ମହିଳା ସହାୟକ ସଂଘରୁ 3 ଲକ୍ଷ, ଅନ୍ୟ ଲୋକମାନଙ୍କ ଠାରୁ 7 ଲକ୍ଷ ଟଙ୍କା ବାକି ଆଣିଥିଲା। ତେବେ ଟଙ୍କା ନ ସୁଝିବାରୁ ଗତ 6 ମାସ ହେଲା ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଥିଲେ। କୋଡ୍ ୱାର୍ଡ ଥିଲା ମାଲପୁଡ଼ିଆ। 380 ଟଙ୍କାରେ କିଣି 500 ଟଙ୍କାରେ ବିକୁଥିଲେ। ଖୋର୍ଦ୍ଧାରୁ ବ୍ରାଉନ୍ ସୁଗାର ଆଣୁଥିଲା। ତେବେ ମହିଳା ଜଣେ ଅଟୋ ଚାଳକଙ୍କ ସହ ମିଶି ଏ ଧଳା ଜହର ବେପାର କରୁଥିଲେ। ସ୍ୱାମୀ ରଖିଥିଲେ ଚୋରା ବନ୍ଧୁକ, ହେଲେ ପୋଲିସକୁ କହିଦେଲେ ସ୍ତ୍ରୀ, ଆଉ ଚୋରା ବନ୍ଧୁକ ଜବତ କଲା ପୋଲିସ। ରାଜଧାନୀ ଭୁବନେଶ୍ୱରରୁ ଚୋରା ଦେଶୀ ବନ୍ଧୁକ ଜବତ ହୋଇଛି। ନୟାପଲ୍ଲୀ ବେହେରା ସାହିରୁ ଚୋରା ବନ୍ଧୁକ ଜବତ କରିଛି ପୋଲିସ। ବନ୍ଧୁକ ରଖିଥିବା ଅଭିଯୋଗରେ ବାବନ ଓରଫ ବାସୁଦେବ ସାହୁକୁ ଗିରଫ କରାଯାଇଛି। ନୟାପଲ୍ଲୀ ପୋଲିସ ପାଖରେ ଅଭିଯୋଗ ପରେ ରେଡ୍ କରିଥିଲା ପୋଲିସ। ପତ୍ନୀଙ୍କୁ ଧମକ, ଯୌତୁକ ନିର୍ଯାତନା ନେଇ ଥାନାରେ ଅଭିଯୋଗ ବି ହୋଇଥିଲା। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଭଦ୍ରକ ଚରମ୍ପାସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। 13ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ଖାଲି ଥିବା ଟ୍ରେନ୍ଟି ଧାମରା ଅଭିମୁଖେ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ଖାଲି ଟ୍ରେନ୍ଟିରେ ଟୋଟାଲ 60ଟି ବଗି ଥିବା ସୂଚନା ରହିଛି। ଏଥିମଧ୍ୟରୁ 13ଟି ବଗି ଲାଇନଚ୍ୟୁତ ହୋଇଥିଲା। ଆଜିଠାରୁ ଖୋଲିଲା ବୁର୍ଲା APJ Abdul Kalam Planetarium Science Park। Covid କଟକଣାରେ 50% ଦର୍ଶକଙ୍କୁ ନେଇ ପ୍ଲାନେଟୋରିୟମ୍ ଖୋଲିଛି। କରୋନା ପାଇଁ ପାର୍କ ପରିସରରେ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାନିଟାଇଜେସନ୍ ଓ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। 5ଟି ଅଧୀନରେ ପୁରୀ ଜିଲ୍ଲାରେ ଜାରି ରହିଛି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ। ଆଜି ପିପିଲି ଓ ଡେଲାଙ୍ଗ ବ୍ଲକର ସ୍କୁଲଗୁଡ଼ିକର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ହରିରାଜପୁର ସୋମନାଥ ଦେବ ବିଦ୍ୟାପୀଠରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ଓ ଛତୁଆ ପ୍ରସ୍ତୁତି କେନ୍ଦ୍ର ବୁଲି ଦେଖିଛନ୍ତି ସମର୍ଥ ବର୍ମା। କ୍ଷମତାକୁ ଆସିବା ପରେ ଆଖିଦୃଶିଆ ବଢ଼ିଛି ବିଜେପିର ଆୟ। ଅନ୍ୟ ଚାରି ପାଞ୍ଚ ଜାତୀୟ ଦଳର ଆୟର ମିଶ୍ରଣଠାରୁ 3ରୁ 4 ଗୁଣା ଅଧିକ ଆୟ କରିଛି ବିଜେପି। ଆୟ ବଢ଼ିବା ସାଙ୍ଗକୁ ଦଳର ବ୍ୟୟ ବି ବଢ଼ିଛି। 2018-19ର ତୁଳନାରେ 2019-20ରେ ବିଜେପିର ଉଭୟ ଆୟ ଓ ବ୍ୟୟ ବୃଦ୍ଧି ପାଇଛି। ଆୟ 50% ବଢ଼ିଥିବା ବେଳେ 64% ଅଧିକ ଖର୍ଚ୍ଚ କରିଛି ଶାସକ ଭାରତୀୟ ଜନତା ପାର୍ଟି। ନିର୍ବାଚନୀ ବର୍ଷ 2019-20ରେ 50% ବଢ଼ିଛି ବିଜେପିର ଆୟ। 2018-19ରେ ଦଳର ଆୟ 2410 କୋଟି ଥିବାବେଳେ 2019-20ରେ ଏହା 3623 କୋଟି ହୋଇଛି। ସେହିପରି ଦଳର ଖର୍ଚ୍ଚ ମଧ୍ୟ ନିର୍ବାଚନୀ ବର୍ଷରେ ଢେର ବଢ଼ିଛି। ପୂର୍ବବର୍ଷ 1005 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2019-20ରେ ଏହା 64% ବୃଦ୍ଧି ପାଇ 1651 କୋଟି ହୋଇଛି।